Good morning. Good morning. Good morning. Get up. ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି, ନିଦ ଭାଙ୍ଗୁନି। ସ୍ମାଇଲ୍, ଟିକେ ହସି ଦିଅନି। ଓହୋ ବାପରେ! ଏମିତି କାହିଁକି ହଉଛ? ତମକୁ ପାନି ଫୁଲେଇ ଦେଲେ ଖାଇବ। ଗାଲରେ ଲଗା, ଓଠରେ ଲଗା। ରାମ ରାମ ଆଜ୍ଞା। ପ୍ରେମ, ପ୍ରେମ ପାଇଁ ବି ତମେ ଆଜ୍ଞା କହୁଛ ୟା ନା? ରାମ, ପ୍ରେମ, ତମକୁ ଅନଉଛି ପ୍ରେମ। ଆହା। Jay Jagannath, welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ଢେର ସାରା ଖୁସିରେ ଆଉ ଭଲରେ ଥିବେ। ଆମେ ବି ବହୁତ ସାରା ଖୁସିରେ ଆଉ ଭଲରେ ଅଛୁ। ତ ଏବେ ଟାଇମ୍ ଆସି ହେଲାଣି ପ୍ରାୟ 10:30। ମୁଁ ସକାଳୁ ସକାଳୁ ନିତ୍ୟକର୍ମ ସାରି ଦେଇଛି। ରାମ ବାବାଙ୍କର ବି ସରିଯାଇଛି ନିତ୍ୟକର୍ମ, ଆଉ ପ୍ରେମ ବାବା ଏବେ ଉଠୁଛନ୍ତି। ଆଉ ସେ ଅଲରେଡ଼ି 8ଟା ବେଳେ ଶୋଇପଡ଼ୁଛି ନା ପୁଣି, ତ ସେଥିପାଇଁ କି ଉଠୁଛି ଏବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ରାମ ଦେଖନ୍ତୁ, ପାନିପୁରୀ ଧରିକି ବୁଲୁଛି, ହେଲେ ଖାଇବାର ନାଁ ନାହିଁ। ଖାଲି ଏମିତି ଧରିକି ବୁଲୁଥିବେ ଯେକୌଣସି ଜିନିଷ। ଆଉ ପ୍ରେମ ବାବା ତ ଏବେ ଉଠିଲେ, ଆଉ ମୁଁ ତାଙ୍କ ପାଇଁକି ତେଲ ନେଇକି ଆସିଛି, ତାଙ୍କୁ ଟିକେ ତେଲ ଲଗେଇଦେବି। ସକାଳୁ ସକାଳୁ ମୁଁ ପିଆଜ, ଟମାଟୋ ଆଉ ଜିରା ପକାଇକି ଗୋଟେ ପିଠା ବନେଇ ଦେଇଥିଲି, ଆଉ ରୁଟି ଅଟାରେ ସେ ପିଠା ବନେଇଥିଲି, ଆଉ ତା ସାଙ୍ଗକୁ ଆଳୁ କଷା ଥିଲା। ଆଉ ରାମର ବାବା ଆସି ଯାଇଥିଲେ ମାଛ ନେଇକି, ଚିଙ୍ଗୁଡ଼ି ମାଛ, ଯାହାକୁ କି ଚିଙ୍ଗୁଡ଼ି ଛେଚା ବନେଇ ଦେଇଥିଲି, ଚିଙ୍ଗୁଡ଼ି ମାଛ ଫ୍ରାଏ କରିଦେଇଥିଲି, ଆଉ ଲେମ୍ବୁ ଲଗେଇକି ଆମେ ଖାଇ ଦେଇଥିଲୁ ଭାତ ସହିତ। ତାପରେ ଖାଇସାରିବା ପରେ ରାମର ବାବା ଆଉ କକା ଡ୍ୟୁଟି ଯାଇଥିଲେ। କାହ୍ନା ମଧ୍ୟ ଅଛନ୍ତି, ତ ସେ ଡ୍ୟୁଟି ଯାଇଥିଲେ। ଆଉ ପୁଣି ଯାଇକି ଇଭିନିଂ ଟାଇମ୍ରେ ମୁଁ ଡାଇରେକ୍ଟ ଆପଣମାନଙ୍କ ସହିତ କଥା ହେଉଛି, ଯେହେତୁ ଇଭିନିଂ ଟାଇମ୍, ତ ରୋଷେଇ ବି ସରିଯାଇଥିଲା, ଅଳ୍ପ ଆଣିଥିଲେ ଚିଙ୍ଗୁଡ଼ି ମାଛ। ଆଉ ଏବେ ମୁଁ ମସଲା ବନେଇ ନେଉଛି। ଦେଖନ୍ତୁ କ'ଣ କ'ଣ ସବୁ ଆଡ଼୍ କରିକି ମସଲା ନେଇଛି। ବଟ୍ ଗ୍ରାଇଣ୍ଡରରେ ତ ସବୁଦିନ ବଟା ହେଇକି ଖିଆ ହେଉଛି, ବଟ୍ ମୁଁ ଆଜି ଅର୍ଡ଼ର କରିଥିଲି ଗୋଟେ ଜିନିଷ, ଯେଉଁଥିରେ କି ମୁଁ ଏଇସବୁ ସାମଗ୍ରୀକୁ ଯେଉଁ ପେଷ୍ଟ କରିବି ବୋଲିକି କାଟି ନେଇଛି, ସେସବୁ ସାମଗ୍ରୀକୁ ସେଇଥିରେ ରଖିକି ଚପ୍ କରିନେବି। ତ ସେଥିପାଇଁକି ମୁଁ ଅର୍ଡ଼ର କରିଥିଲି ଫ୍ଲିପକାର୍ଟରୁ। ଫାଷ୍ଟ କରିକି ଓପନ୍ କଲି, ଦେଖନ୍ତୁ। ତ ଏଇଥିରେ ମୁଁ ଆଡ଼୍ କରିକି ସମ୍ପୂର୍ଣ୍ଣ ଭାବରେ ଛେଚିଲା ଟାଇପ୍ର କରିକି ଆଜି ମସଲା ବନେଇବା। ଆଉ କ'ଣ ପାଇଁକି ମସଲା ବନେଇବା, ମୁଁ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି। ଦେଖନ୍ତୁ, ଏମିତି କେତେ ଆରାମସେ ଛେଚି ହେଇଯାଇଛି, ବଟ୍ ସେଥିରେ ଯେଉଁ ଡାଲଚିନି ପକାଇଥିଲି ସେଇଟା ଗୋଟାକିଆ ଅଛି। ତାପରେ ଆଉ କିଛି ସମୟ ମଧ୍ୟ ଚପ୍ କରିବାକୁ ପଡ଼ିବ। ଆଉ ଏପଟେ ଦେଖନ୍ତୁ, ଛେଚା ମସଲା ରେଡ଼ି ହେଇଯାଇଛି। ଆଉ ଏଥିରେ ଏବେ ଆଡ଼୍ ହେବ ମଟନ୍। ତ ସକାଳେ ଚିଙ୍ଗୁଡ଼ି ମାଛ ହେଇଥିଲା, ଅଳ୍ପ ହେଇଥିଲା, ତ ସେଥିପାଇଁକି ରାତିରେ ମଟନ୍ ଆସିଗଲା ହେବାକୁ। ମୁଁ ଏପଟରେ ମଟନ୍ ସିଟି ଦେବାକୁ ବସେଇ ଦେଇଛି, ଆଉ ଏପଟରେ ମସଲା ମଧ୍ୟ କଷେଇ ନେଉଛି। ହାଇ, ଚକୋଲେଟ୍ କିଏ ଦେଇଛନ୍ତି? ହେଇ, ପଡ଼ିବୁ ପଛୁଆ ଲୋ ବାପା। ବାବା, ବାବା, ଚକୋଲେଟ୍ କିଏ ଦେଲେ? ଚକୋଲେଟ୍ କିଏ ଦେଲେ? କାହ୍ନା କକା। ବଡ଼ ପାଟିରେ କହୁନୁ, ଆଉ ଟିକେ ବଡ଼ ପାଟିରେ।
ୱାଓ, କାହ୍ନା କୋକ୍ ଚକୋଲେଟ୍ କେମିତି ଲାଗୁଛି? ଚକୋଲେଟ୍ କେମିତି ଲାଗୁଛି? ଟେଷ୍ଟି ଲାଗୁଛି? ହଉ ହଉ, ଖାଅ। ହଉ, ଜଲ୍ଦି ଖାଇଦିଅ, ଜଲ୍ଦି ଖାଇଦିଅ। ତମକୁ ଦରକାର ଚକୋଲେଟ୍? ପ୍ରେମ ବାବା, ତମକୁ ଚକୋଲେଟ୍ ଦରକାର? ଇଲୋ ବାବା, କି ହସ! ସ୍ମାଇଲ୍ କହୁନୁ ମାମା। ମୁଁ ତ ସ୍ମାଇଲ୍ କରୁଛି, ମୋତେ ସ୍ମାଇଲ୍ କରିବାକୁ କହୁଛ? ସ୍ମାଇଲ୍, ସ୍ମାଇଲ୍। ତାପରେ ଏମିତି ରାମ ଆଉ ପ୍ରେମଙ୍କ ସହିତ ଟିକେ ମଜାମସ୍ତି କରିବା ଟାଇମ୍ରେ ଏପଟରେ ତରକାରୀ ଆମର ତିଆରି ହେଇଯାଇଥିଲା। ଆଉ କାହ୍ନାଙ୍କର, ମୋର, ରାମର ବାବା ଆଉ ଏମିତି ସମସ୍ତେ ମିଳିକି ଡିନର୍ କରିନେଲୁ। ଆଉ ଆଜି ପାଇଁକି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭ୍ଲଗ୍ରେ ଦେଖାହେବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, good night and thanks for watching.